ହ୍ୟାଲୋ, ହାଇ, ନମସ୍କାର, welcome to my new vlog. ତ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ପୁଣି। ତ ଫାର୍ଷ୍ଟ କଥା ହେଉଛି, ଏ ଗଛରେ ଦେଖନ୍ତୁ ଆତାପି ଫଳିଛି। This is just ଫଳ, ଦେଖନ୍ତୁ, 2 ଟିକିଆ ଫଳ, ସିଙ୍ଗିଲ୍ ଫଳ। ତ ଏଇଟା ଛୋଟବେଳେ ଆମ ଗାଁରେ ହେଉଥିଲା ବହୁତ ସାରା, ମାନେ ଆମ ବାଇରେ ବି ହେଉଥିଲା। ମୁଁ ଏଇଟା ଖାଇଛି, ବଟ୍ ଆଉ ବିଗତ 10 ବର୍ଷ ପରେ ହେଇଗଲାଣି ମୁଁ ଏଗୁଡ଼ାକ ଜମା ବି ଖାଇନି। ତ ଏନିୱେଜ୍ ଗାଇଜ୍, ଆପଣମାନଙ୍କ ସହିତ ଆଜି ଆଉ ଜଣଙ୍କୁ, ଗୋଟେ ନୂଆ ମେମ୍ବରକୁ ଇଣ୍ଟ୍ରୋଡ୍ୟୁସ୍ କରିବି।
ମାନେ ଏବେ ତାଙ୍କୁ ତାରିଣୀ ଆକ୍ଟର ଦେଖିବ, ପୁରା ଦମଦାର ଏଣ୍ଟ୍ରି ଥିଲା ତାଙ୍କର। ଆଉ ସାଙ୍ଗ ହେଇକି ରହିଛି ରହିବିରେ କାମ କରୁଥିଲୁ। ଆଉ ବର୍ତ୍ତମାନ ଯିଏ କ୍ୟାମେରା ଧରୁଛନ୍ତି, ସେ ଆମ ରହିଛି ରହିବି ଷ୍ଟୋରି ପାଖରେ ଆମ ହିରୋ ଥିଲେ, ଯାହାର ମୋର ସବୁବେଳେ ଫାଇଟ୍ ଲାଗୁ। ଆମେ ଗୋଟେ 13 ପ୍ରୋ ମ୍ୟାକ୍ସ ତୁ ଆଣିବୁ ତ?
ମୁଁ ତ ଇନ୍ ଫ୍ୟୁଚର୍ ଆଣିବି 1 TB 13 Pro Max, 1000 ଜିବିର 13 ପ୍ରୋ ମ୍ୟାକ୍ସ ଲକ୍ଷେ 60 ପଡ଼ୁଛି, ସେଇଟା ଆସିବ। ଦେଖନ୍ତୁ, ଏଇଠି ସୁଟ୍ ଚାଲିଛି। ତ ଫାଇନାଲି ଆମେ ଚିକୁ ଭାଇ ଆଉ ଆମେ ଯାଉଛୁ ଟିକେ, ଏଠି ଗୋଟେ ସପ୍ଟା ଅଛି, ଟିକେ ଦାନା ଟିକେ ନେବା ପାଇଁ ପେଟକୁ। ତ ସାପଲିନ ବାବୁଙ୍କର ସର୍ଟ ପଡ଼ିଲା, ସାପଲିନ ବାବୁ ପଳେଇଲେ।
ପଳେଇଲେ।
ତ ମୁଁ ଭିଡ଼ିଓ କରିପାରିଲିନି ସେଥିପାଇଁ ସାର୍ଙ୍କ ସହିତ। ସାର୍ ଆକ୍ଚୁଆଲି
କାଲି ଆକ୍ଚୁଆଲି ମୋର ହୋଲ୍ ନାଇଟ୍ ସୁଟ୍ ଥିଲା। ଭୋକ ଜୋର ହେଉଛି, ମୁଁ ଶୋଇ ପଡ଼ିଥିଲି, ଉଠେଇ ଖାଇନି। ଏଠି ସାଇରା ସୁଟିଂ ପାଖରେ ଚାଲିଛି, ତ ଆସିଲି। ମୁଁ କହିଲି ଭାଇ ସହିତ ବହୁତ ଦିନ ହେଲା ଦେଖା ହେଇନି। ମୋ ବଡ଼ ଭାଇ, ମୁଁ ଅଲୱେଜ ସବୁବେଳେ ତା ପାଖରେ ସାନ ହେଇକି ରହିଛି ଆଉ ରହିବି।
ଏ ଭାଇ।
ଆଉ ସେ ଯାଉଛୁ ଟିକେ ଖାଇକି ଆସିଲା ପରେ ମୋର ବର୍ତ୍ତମାନ ଲଞ୍ଚ ହବ। ଆସିକି ଟାଇମ୍ ହେଲାଣି କେତେଟା?
5ଟା ପରେ ହେଇଯିବଣି।
5ଟା ପରେ ହେଲାଣି।
5ଟା ପରେ।
ମୁଁ ଲଞ୍ଚ କରିନି, ଏବେ ଟିକେ ଖାଇବି ଟିକେ।
ତ ସାର୍ ଆକ୍ଚୁଆଲି 5ଟା ପରେ ବ୍ଲଗ୍ ଫ୍ଲଗ୍ ରାତିରେ ନ ଶୋଇକି ଏଡ଼ିଟ୍ କରିକି ଛାଡ଼ୁଛନ୍ତି। ତ ତାଙ୍କ ଚିକୁ ସାମଲ ବ୍ଲଗ୍କୁ ଯାଇକି ସବସ୍କ୍ରାଇବ୍ କର ସମସ୍ତେ, ୟୁଟ୍ୟୁବରେ ସର୍ଚ୍ଚ କରିକି ଭିଡ଼ିଓ ଫିଡ଼ିଓ ଦେଖ, ସେୟାର କର, ତାକି ସାର୍ ଆମର ରାତିରେ ଯାକ ସୁଟିଂ କରୁଛନ୍ତି, ବ୍ଲଗ୍ ଦିନରେ ରାତିରେ ସୁଟ୍ କରିକି ସକାଳୁ ଏଡ଼ିଟ୍ କରିକି ନ ଶୋଇକି ଛଡ଼ା ହେଉଛି, ମାନେ କେବଳ ଆପଣମାନଙ୍କ ପାଇଁ ତ।
ହଁ, ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି ଆଉ ରେଗୁଲାର ମୋ ବ୍ଲଗ୍କୁ ଦେଖୁଛନ୍ତି, ସେଲେ ମୋର ବି ଟିକେ ଇଣ୍ଟରେଷ୍ଟ ବଢ଼ୁଛି। ମୁଁ ଡେ ବାଇ ଡେ ଲାଇଫ୍ରେ ଯାହା ଯାହା କରୁଛି, ସୁଟିଂ ସେଟ୍ ହଉ କି ଘରେ ହଉ, ଯାହା ବି କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଖୁସି ଲାଗୁଛି। ଆପଣମାନେ ସବୁ ଦେଖୁଥିବେ, ମୋ ପ୍ରତି ଭିଡ଼ିଓ ମୁଁ ପୁରା ନ୍ୟାଚୁରାଲ୍ ହିଁ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ସେୟାର କରୁଛି। ମୁଁ ଯାହା କରୁଛି ମୋ ଲାଇଫ୍ ବିଷୟରେ ସବୁ ଆପଣମାନଙ୍କୁ ସେୟାର କରୁଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆମର ସାଇ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦ ଭେନମ୍ ୱାର୍ଲଡ, ତାର ଟିକେ ସମଥିଙ୍ଗ ଡିଫରେଣ୍ଟ, ସେ ଟୋକାଟା କ୍ୱାଲିଟି ଅଲଗା। ଆପଣମାନେ ଦେଖିଥିବେ ଏବେ ଯେଉଁ ତାରିଣୀ ଆକ୍ଟରେ ତାର ଯେଉଁ ଇଣ୍ଟ୍ରୋଡକ୍ସନଟା ହେଇଛି, ଲିଟରାଲି କହୁଛି, ମୋତେ ଏତେ ବଢ଼ିଆ ଲାଗିଲା। ମୁଁ ତାକୁ ପର୍ସନାଲି ରାତି 2ଟା ନା 3ଟାରେ ତରଙ୍ଗ ପ୍ଲସ୍ରେ ଦେଖିକି ସ୍କ୍ରିନସଟ୍ ମାରିକି ମୁଁ ତା ପାଖକୁ ପଠାଇଥିଲି। ମୁଁ ଦେଖ, ତୋର ସବୁ ଯାକ ସିନ୍ ଦେଖିଛି, ଇଣ୍ଟ୍ରୋଡକ୍ସନ୍ର ଏଭ୍ରି ସଟ୍ ଗୁଡ଼ା ଏତେ ବଢ଼ିଆ ହେଇଛି, ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ବଢ଼ିଆ ଲାଗିଲା। ବହୁତ ସୁଟ୍ କରିଥିଲେ କୈଳାସ ଭାଇ। କୈଳାସ ଭାଇ ମଧ୍ୟ ଧନ୍ୟବାଦ ଦେବି, ବହୁତ ବଢ଼ିଆ ସେ ମାନେ ତାର ଇଣ୍ଟ୍ରୋଡକ୍ସନ୍ କରିଥିଲେ। ଆଉ ବଢ଼ିଆ ଆର୍ଟିଷ୍ଟ।
ଛି ଛି ଛି।
ବହୁତ ବହୁତ ବଢ଼ିଆ କାମ କରୁଛି।
ନାଇଁ, ଆକ୍ଚୁଆଲି ଚିକୁ ଭାଇ ସତ କଥା କହିଲେ, ମୋତେ ଦେଖନ୍ତୁ, ରାତିରେ ପଠେଇଥିଲେ ସ୍କ୍ରିନସଟ୍ ମାରିକି।
ବହୁତ ସାରା ପଠେଇଥିଲେ। ମୋତେ ବଢ଼ିଆ ଲାଗେ ତାର ପ୍ରତି ସିନ୍ରେ ତାର ଯେଉଁ ଲୁକ୍, ତା ରିଆକ୍ସନ୍, ତାର ଯେଉଁ ଆଟିଟ୍ୟୁଡ଼ ସେ ଯେଉଁଟା ମେଣ୍ଟେନ୍ କରେ, ମୋତେ ବହୁତ ବଢ଼ିଆ ଲାଗେ। ତାର ସବୁଥିରେ ଗୋଟେ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ଥାଏ। ପାଟିରେ କେତେବେଳେ କାଠି ପକେଇଥିବ, କେତେ ସିଗାରେଟ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଧୂଆଁ ଛାଡ଼ିଛି ପୁରା ଗୋଲ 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 କରି।
ତ ଓକେ ଗାଇସ୍, ତ ଆସନ୍ତୁ ଆମେ ଯିବା।
କିନ୍ତୁ ସବୁଠୁ ବଡ଼ କଥା ହେଲା ଗାଡ଼ି ଡ୍ରାଇଭିଂ କରିବା ଶିଖିଲି।
ସିକ୍ରେଟ କହିଥିଲ। ନାଇଁ, ଆକ୍ଚୁଆଲି ସତ କଥା, ମୁଁ ମାନେ ଫୋର୍ ହ୍ୱିଲର ଚଲେଇବା ଜାଣିନି, ମତଲବ ମୁଁ ଶିଖି ଜାଣିତାଣି, ବଟ୍ ଭାବିଥିଲି କି ନିଜେ ଯେଉଁଦିନ କିଣିବି ଗାଡ଼ି ତ ସେଇଦିନ ଚଲେଇବି ବୋଲି, ତ ସେଥିପାଇଁ ଶିଖୁନି। ବଟ୍ ଫିଲହାଲ ଯଦି ଆପଣମାନଙ୍କ ଆଶୀର୍ବାଦ ହୁଏ ତ ଆ ଭିତରେ ଗୋଟେ ଚାରି ଚକର ଗୋଟେ ପଶୁ ମୋ ଜୀବନ ଭିତରକୁ ଏଣ୍ଟ୍ରି କରିବ।
ନୂଆ ଗେଷ୍ଟ ଆସୁଛନ୍ତି, ନୂଆ ଗେଷ୍ଟ।
ବହୁତ ଜଲ୍ଦି, ଯଦି ଆପଣମାନଙ୍କ ଭଲ ପାଇବା ଏମିତି ଥାଏ।
ଚାରିଟା ଗୋଡ଼ ଅଛି ତାଙ୍କର, କିନ୍ତୁ ମାଗଣାରେ ଚାଲିବ, ତେଲ ପଇଲେ ଚାଲିବ।
ତ ଓକେ ଗାଇସ୍, ତ ଆସନ୍ତୁ ଯିବା ଆମେ ଗୋଟେ ସପ୍କୁ ଯାଇ ଖାଇବା ପିଇବା କରିବା, ସେଇଠି ଆଉ ଟିକେ କଥା ହବା। ତ ଏଇଟା ହଉଛି ଚିକୁ ଭାଇଙ୍କ ଷଣ୍ଢ। ଏ ଷଣ୍ଢ ଭିତରେ ବସିଲେ ଟିକେ ଆକ୍ଚୁଆଲି ରିଲାକ୍ସ ଲାଗେ। ତ ଯେତେବେଳେ ଚିକୁ ଭାଇ ଭୁବନେଶ୍ୱର ଯାଆନ୍ତି, ଯେତେବେଳେ ଦେଖା ହୁଏ ବେଳେବେଳେ ଚିକୁ ଭାଇ, ଆଗରୁ ତ ମୁଁ ବ୍ଲଗ୍ କରୁନଥିଲି ସେଇ ଟାଇମ୍ରେ ଚିକୁ ଭାଇ ପ୍ରାୟ ଯାଉଥିଲେ, ଦେଖା ହଉଥିଲା। ତ ଫିଲହାଲ ବହୁତ ଦିନ ପରେ ଚିକୁ ଭାଇଙ୍କ ଗାଡ଼ିରେ ଆଜି ବସିବାକୁ ମିଳିଲା। ତ ସିଟ୍ ଥଣ୍ଡା ଲାଗୁଛି, ପିଠି ପଟ ଥଣ୍ଡା ଲାଗୁଛି।
ନା, ସମସ୍ତଙ୍କ ପରିଶ୍ରମରେ ଗୋଟେ ଜିନିଷ ଆଚିଭ୍ କଲେ ଯୋଉଟା ଖୁସି ଲାଗେ, ସେଭଳିଆ ମୁଁ ମଧ୍ୟ ମୋ ପରିଶ୍ରମରେ ଏଇ ଯୋଉ ମୋର ଯୋଉ ସାଙ୍ଗଟିକୁ ନିଜର କରିଛି, ବହୁତ ଖୁସି ଲାଗୁଛି।
ଲାଇଫରେ ପ୍ରତିଟି ଷ୍ଟେପ୍ରେ ମୁଁ ଯେତେବେଳେ ଯାହା ବି କରେ, ସବୁ ନିଜ ସକ୍ସେସରେ କରେ। ସେଇଟା କେବଳ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ସବୁବେଳେ ଥାଉ, ମୁଁ ଆହୁରି ଟିକେ ଆଗକୁ ଆଗକୁ ଯାଏ। ମୁଁ ବେଶୀ କିଛି ନ କରେ, ନିଜେ ବଞ୍ଚିବା ପାଇଁ ଗାଡ଼ି ଖଣ୍ଡେ, ଟିକେ ବୁଲିବା ପାଇଁ, ମଜାମସ୍ତି କରିବା ପାଇଁ ଗୋଟେ ଭଲ ଫୋନ୍ଟିଏ, ଆପଣମାନଙ୍କ ଭିଡ଼ିଓ କରିବା ପାଇଁ ଗୋଟେ ଭଲ ଫୋନ୍ଟିଏ, ଏତିକି ଦରକାର, ଆଉ କିଛି ନାହିଁ। ଆଉ ସବୁଠୁ ବଡ଼ କଥା କହିବି, ଇଏ ମୋର ସାନ ଭାଇ, କିନ୍ତୁ ସବୁବେଳେ ମୁଁ ତା ପାଖକୁ ଯିବି ତାକୁ ଦେଖା କରିବାକୁ।
ଏତିକି enough।
ମାନେ ଇଏ କୋଉ ପ୍ରକାର
ଏଇଟା ହଉଛି ଗୋଟେ ପ୍ରେମ, ସେଟା ଭାଇ ଭାଇ ପ୍ରେମ, ସେଟା ଗୋଟେ ଅଲଗା ଡିଫରେଣ୍ଟ ଜୋନ୍ ସେଗୁଡାକ।
କିଛି ଡିଫରେଣ୍ଟ ନୁହେଁ, କେବଳ ଭିଡ଼ିଓ କରୁଛୁ ବୋଲି ଖାଲି କହୁଛୁ ମିଥ୍ୟା କଥା।
ନା ନା, ସମସ୍ତେ ଜାଣିଛନ୍ତି ମୋ ସବସ୍କ୍ରାଇବର ତ ମୁଁ କେମିତିଆ, ସମସ୍ତେ ଜାଣିଛନ୍ତି ମୁଁ ଟିକେ ଟିଙ୍ଗାଟା, କିନ୍ତୁ
ନା, କିନ୍ତୁ ଗୋଟେ କଥା କହିବି, ଏ ଟିଙ୍ଗା ଭିତରେ ବି ମୋ ଭାଇର ଗୋଟେ ହୃଦୟ ଅଛି। ବହୁତ କମ ଲୋକଙ୍କ ସହିତ ମିଶେ, ନୋ ଡାଉଟ୍, ମୁଁ ବି ସେମ୍, ବହୁତ କମ ଲୋକଙ୍କ ସହିତ ମିଶେ। କିନ୍ତୁ ଆମ କାମ ଥାଉ ନଥାଉ, କିନ୍ତୁ ବହୁତ ସମୟରେ ଆମେ ସବୁବେଳେ ଫୋନରେ ଟିକେ କଥା ହଉ। ଆମ ଭିତରେ ସେତିକି ଭଲ ପାଇବା ତ ଅଛି। ଖାଲି ଖାଲି ସମସ୍ତ ସହିତ ଦେଖା ହେବା, ଡେଲି ଡେଲି ଯାଇକି ବସିକି କଥା ହେବା, ସେଥିରେ ରିଲେସନଟା ହୁଏ ନା। ଯଦି ଅନ୍ତରରୁ ଭଲ ପାଇବା ଥିବ, ତାହେଲେ ଆପଣ ଯେବେ ନା ଯେବେ ଦେଖା ହୁଅନ୍ତୁ, କିନ୍ତୁ ରିଲେସନଟା ସବୁବେଳେ ସେଇଭଳିଆ ଷ୍ଟ୍ରଙ୍ଗ ହେଇଥିବ। ଆପଣମାନେ ମାମୁଁ ଆଉ ଆଙ୍କର ସାଇର ଯୋଉ ଭିଡ଼ିଓ ଗୁଡ଼ା ସବୁ ଏତେ ଭଲ ପାଇବା ଦଉଛନ୍ତି, ମୁଁ ପ୍ରତି ଭିଡ଼ିଓ ତାଙ୍କର ଦେଖେ, ଲାଇକ୍ କରେ, ମୁଁ ପ୍ରତି ଭିଡ଼ିଓରେ କମେଣ୍ଟ ବି କରେ, ଗୋଟେ ହାର୍ଟଟେ ଦେଇ ଦେଇଥିବି।
ତ ଏବେ ଆମେ ବାହାରିଲୁ, ଚିକୁ ଭାଇଙ୍କ ଗାଡ଼ି ଷ୍ଟାର୍ଟ ହେଲା ଏବେ। ଚିକୁ ଭାଇ ତାଙ୍କର ବସିଛନ୍ତି, ତ ତାଙ୍କର ଗାଡ଼ି ଷ୍ଟାର୍ଟ ହେଲା। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଖାଇ ଦେଇକି ଆସିଲା ପରେ ଯାଇକି ପୁଣି ଟିକେ ଆପଣମାନଙ୍କ ସହିତ କଥା ହେଇକି। ଏକରେ ଦେଖନ୍ତୁ, ସର୍ଟ ପାଇଁ ମୋତେ ଡାକିଲେଣି, ଅଲରେଡ଼ି ଲେଟ୍ ହେଇଗଲାଣି, ନହେଲେ ସାଡ଼ୁ ପୁଣି ସୋଦା ପଡ଼ିବ ପୁଣି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସପ୍ରେ। ଭାଇ, ଗୋଟେ ଚିକେନ ପେଟିସ୍ ଦେଇଦିଅ ଆଉ ଇଏ କର।
ସ୍ୟାଣ୍ଡୱିଚ ଖାଇବୁ?
ହେଁ ନା, ପେଟିସ୍ କହିଲେ ବା।
ସ୍ୟାଣ୍ଡୱିଚ ଖାଇବୁ?
ତମେ ଖାଇବ ସ୍ୟାଣ୍ଡୱିଚ୍?
ସ୍ୟାଣ୍ଡୱିଚ ହଁ, ଖାଇଲେ ହୁଅନ୍ତା।
ଏଇଟା ହେଉଛି ଚିକେନ କାଠି ରୋଲ୍, ମୁଁ ଗୋଟେ ମଗେଇଲି। ସେଇଟା ଚିକେନ କାଠି ଦି ଭାଇ। ଫାଇନାଲି ଆମର ଆସିଗଲା ରୋଲ୍ ଆଉ ପେଟିସ୍। ଏଇଟା ବି ଦେଖନ୍ତୁ ଆମର ଚିକୁ ଭାଇଙ୍କର, ଏଇଟା ହେଉଛି ଚିକେନ ଅପେରା, ଏଇଟା ପେଟିସ୍, ଏଇଟା ଚିକେନ କାଠି ରୋଲ୍ ଏଇଟା। ତ କ'ଣ ସାନିଟାଇଜ କରିବ ନା କ'ଣ ହାତ?
ଆଉ ହାତ ଟିକେ ସଫା କରି ଖାଇବୁ।
ଭାଇ।
ବର୍ତ୍ତମାନ କୋଭିଡ ସିଚୁଏସନ ଯାହା ହେଲାଣି, ସମସ୍ତଙ୍କୁ ଟିକେ
ସତର୍କ ରହିବାକୁ ହବ।
ହାଇଜେନିକ ରହିବାକୁ ପଡ଼ିବ। ତୋର ତ କିଛି ନାହିଁ, ତୁ ତ ବର୍ଷ ସାରା କେତେବେଳେ ହାତ ଧୋଉନୁ, ତୋର କଣ?
ଆମର କ'ଣ ଅଛି, ଆଜି ଅଛି କାଲି ନାହିଁ, କଣ ଖାଇଦେବା କଥା।
ଆଜି ଅଛି କାଲି ନାହିଁ ବୋଲି କଣ ହାତ ଧୋଇବୁନି?
ନା, ଧୋଇବିନି, ମୁଁ ଖାଇଲା ପରେ ବି ହାତ ଧୋଇନି।
ଅସନା। ଆପଣମାନେ ଗୋଟେ ମଜା କଥା କହିବି, ଯେତେବେଳେ ରହିଛୁ ରହିଛୁ ତୋରି ପାଇଁ ଚାଲିଥିଲା, ବାବୁ ଆମର ଶୋଇଥିବେ। ସକାଳେ ଯେତେବେଳେ କଲ୍ ଟାଇମ୍ଟା ଥିବ, ଯୋଉ ରାତିରେ ଦିଆଯାଇଥିବ କଲ୍ ଟାଇମ୍, କିନ୍ତୁ ବାବୁ ନିଦ ଭାଙ୍ଗୁନଥିବ। ସକାଳେ ହଠାତ୍ ଦିନ ଉଠିଲା ବେଳକୁ ବାବୁ ଗୋଟେ ରୁମ୍ରେ ଶୋଇଥିବେ, ହଠାତ୍ ଦିନ ଉଠିବେ ତ ଏଠିକି ସର୍ଟ ପ୍ୟାଣ୍ଟ ଗୋଟେ ପିନ୍ଧିଥିବେ, ଖାଲି ଗୋଟେ ଟି ସାର୍ଟଟେ ଗଳେଇବେ, ବାଇକ୍ଟା ଧରିକି ଆସି ପହଞ୍ଚିବେ। ଖାଲି ମୁଁ ତାକୁ ସବୁବେଳେ କହେ, ସାର୍ ତୁ ଗାଧୁନୁ? ନା, ଗାଧେଇବୁ ନା, ଏଇଠି ଗାଧେଇ ସର୍ଟ। ମାନେ ଏମିତିକା ଥିଲା।
ନାଇଁ, ସତ କଥା, ମୁଁ ମାନେ ପ୍ରାୟ 100ରୁ 90 ଦିନ ମୁଁ ସେଟ୍ରେ ଆସିକି ଗାଧାଏ, ସେଟ୍ରେ ବ୍ରସ୍ କରେ, କାହିଁକିନା ଶୋଇଥିବି, ସିଧା ଉଠିକି ଆସେ, ଯାହା ପିନ୍ଧିଥିବି ସେଇଆ ପିନ୍ଧିଥିବି, ଗାଡ଼ି ଷ୍ଟାର୍ଟ କରିବି, ସିଧା ଆସି ପହଞ୍ଚିବି। ଆଇଲା ବେଳକୁ ସବୁ ରେଡ଼ି ରେଡ଼ି ହେଇଥିବ, ଧଡ଼ା ଧଡ଼ ପଶି ବାଥରୁମ୍ରେ ଗାମୁଛା ଖଣ୍ଡେ, ତେଲ, ସାବୁନ ଫାବୁନ ନେଇକି, ସାମ୍ପୁ ଫାମ୍ପୁ ନେଇକି ଗଲି, ପଶିଲି, ବାହାରିକି ଗଲି, ବ୍ରସ୍ କରିକି ଖାଇବାଟା ଦେଇଦିଅ, ଖାଇଦେଇ ସାଙ୍ଗେ ସାଙ୍ଗେ ମେକଅପ୍ ନେଇ ସର୍ଟ।
ସୁଟିଂରେ ବି ଅଧା ବେଳେ ହଠାତ୍ ଦିନ ଯାଇ ମୁଁ ଯାଇକି ପହଞ୍ଚିଲା ବେଳକୁ ବାବୁ ତା ଗାମୁଛାଟେ ପିନ୍ଧା, କୁଆଡ଼େ ଯାଇଥିଲୁ ନା ବାଥରୁମ୍ ଟିକେ ଯାଇଥିଲି।
ଦେଖନ୍ତୁ, ମଝିରେ କାଠି, ଏପଟେ ଆଇଫୋନକୁ ସେପଟେ ଆଇଫୋନ।
ଏପଟେ 13କୁ ସେପଟେ 11, କମ୍ପିଟିସନ ଚାଲିଛି।
ତ ଓକେ।
ତାର କିନ୍ତୁ ବହୁତ ଇଚ୍ଛା 13 ପ୍ରୋ ମ୍ୟାକ୍ସ ଆଣିବା ପାଇଁ।
ହଁ, ଆକ୍ଚୁଆଲି ସତ କଥା, ମୋର ବହୁତ ଇଚ୍ଛା କିନ୍ତୁ।
13 ପ୍ରୋ ମ୍ୟାକ୍ସ ଆଣିବା ପାଇଁ ସେ ବହୁତ ଶୀଘ୍ର ନେଇ ଆସିବ।
ଖାଇବା ଫାଇବା ସବୁ ସରିଗଲା। ତ ଗୋଟେ ଏନର୍ଜି ଡ୍ରିଙ୍କ ମନଷ୍ଟର ଗୋଟେ ଆଣିଲୁ, ଚିକୁର ମୋର ଅଧା ଅଧା ପିଉ, କାହିଁକିନା ଏଇଟା ଟୋଟାଲ୍ ଫୁଲ୍ ମୁଁ ପିଇ ପାରିବିନି, କାହିଁକିନା ଏଇଟା ୱାର୍କଆଉଟ୍ ଟାଇମ୍ରେ ଆକ୍ଚୁଆଲି ପିଆଯାଏ। ତ ଯେହେତୁ ନେଇ ଆସିଛୁ, ତ ଆଉ କିଛି କାମ ନାହିଁ, ତ ଏଇଟାକୁ ଚିକୁର ମୋର ଅଧା ପିଇ। ଏକ ଲେଟ୍ ହେଇଗଲାଣି, ମୁଣ୍ଡ ଟେନସନ୍, ଗଲେ ଶୋଧିବେ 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 ଏକା ଯେ ବହେ। ଯେହେତୁ ଚିକୁ ଏ ଦିନ ପରେ ଦେଖା ହେଲା, ତ ମୁଁ କହିଲି ପଳେଇବା ଟିକେ ଖାଇଦେଇକି ଆସେ, ଦେଖିଲା ବେଳକୁ ଡାକିଲେଣି, ଲେଟ୍ ହେଇଗଲାଣି।
ଫାଇନାଲି ମୁଁ ଏବେ ଯାଉଛି, ମୋର ସୁଟିଂ ପାଇଁ ଫୋନ୍ ଆସିଲାଣି, ମୁଁ ଏବେ ଯାଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆମ ସାଇ ଭାଇଙ୍କ ବ୍ଲଗ୍ ଚ୍ୟାନେଲରେ। ଆପଣମାନେ ଜାଣିଛନ୍ତି ଦ ଭେନମ୍ ୱାର୍ଲଡ। ଆପଣମାନେ ସେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ପୁଣି ଆପଣମାନଙ୍କ ପାଇଁ ମଜାଦାର ଭିଡ଼ିଓ କିଛି ଆମେ ଗୋଟେ ବନେଇବୁ, ଲାଇକ୍ ରୁମ୍ରେ କିଛି ଭୋଜି ହଉ, ନହେଲେ କୋଉଠି ଗୋଟେ ଟ୍ରାଭେଲିଂ ଆମେ ଯାଉଥିବୁ, ସେଇ ଟାଇପ୍ର। ଆଉ ପୁଣି ଆପଣମାନଙ୍କ ସହିତ ଦେଖା ହବ ନୂଆ ଗୋଟେ ବ୍ଲଗ୍।
ତ ଗାଇଜ୍, ରହିଲୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। See you, bye bye.